ଗଛ ଲଗାଉଛନ୍ତି, ତା ସହିତ ନିଜର ଭୁଲର ପ୍ରାୟଶ୍ଚିତ ବି କରୁଛନ୍ତି। ହେଲେ କ'ଣ ଏମିତି ଭୁଲ କରିଛନ୍ତି ଏ ବ୍ୟକ୍ତି, ଯାହାର ପ୍ରାୟଶ୍ଚିତ ସ୍ୱରୂପ ଏଭଳି ଗଛ ଲଗାଉଛନ୍ତି? ଏ ବ୍ୟକ୍ତି ଏମିତି ସେମିତି ଭୁଲ କରିନାହାନ୍ତି ଦର୍ଶକ ବନ୍ଧୁ, ଜଣେ ମଣିଷର ଜୀବନ ନେଇଯାଇଛନ୍ତି। ପ୍ରଥମେ ଶୁଣନ୍ତୁ ପୁରା ଘଟଣା। ବୌଦ୍ଧ ବ୍ଲକ ଗୁଛାପଡ଼ା ଗାଁର ଜଗନ୍ନାଥ ଦାସ 2018 ମସିହାରେ ପାରିବାରିକ ଜମିବାଡ଼ି ବିବାଦକୁ ନେଇ ପରିବାରରେ ଘଟିଯାଇଥିଲା ଏକ ଦୁର୍ଘଟଣା, ଯେଉଁଥିରେ ବଡ଼ବାପା ପୁଅକୁ ଆକ୍ରମଣ କରି ମାରିଦେଇଥିଲେ। ତେବେ ଏହା ଅଜାଣତରେ ହୋଇଥିବା କହିଥିଲେ। ଘଟଣାକୁ ନେଇ ମାମଲା ହେଲା। କେସ୍କୁ ଆଧାର କରି ଜଗନ୍ନାଥ ଦାସଙ୍କୁ ସଜା ହୋଇଗଲା। ଏହି ଘଟଣା ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଜଗନ୍ନାଥ ଦାସଙ୍କୁ 2024 ମସିହା ସେପ୍ଟେମ୍ବର ମାସରେ ଜାମିନରେ ଯିବାକୁ ନିର୍ଦ୍ଦେଶ ଦେଇଥିଲେ ଓ ସ୍ପଷ୍ଟ କରିଥିଲେ, ଜାମିନରେ ଗଲା ପରେ ଘରକୁ 100ଟି ଗଛ ଲଗାଇବେ ଏବଂ ସେବା ଯତ୍ନ କରି ଗଛକୁ ବଢ଼େଇବେ। କୋର୍ଟଙ୍କ ରାୟକୁ ପାଳନ କରି ଜଗନ୍ନାଥ ଦାସ ଏବେ ଗଛ ଲଗାଇ ନିଜ ଜୀବନରେ କରିଥିବା ଭୁଲକୁ ପ୍ରାୟଶ୍ଚିତ କରୁଛନ୍ତି।
ଆଜ୍ଞା, ଜମିବାଡ଼ି ବିଷୟକୁ ନେଇକରି ଗୋଟେ ଝାମେଲା ହେଇଯାଇଥିଲା। ଭୁଲବଶତଃ ମୋର ଭାଇଟେ ମରିଯିବାରୁ ମୋ ନାଁରେ କେସ୍ ହେଇଯାଇଥିଲା। ମୁଇଁ ଜେଲରେ ରହିଥିଲି। ଜେଲରେ ବେଲ୍ ଦେଲେ ହାଇକୋର୍ଟ। ହାଇକୋର୍ଟ ବେଲ୍ ଦେଇକିରି ମୋତେ 100ଟା ଗଛ ଲଗାବୁ ବୋଇଲେ। ଗୋଟେ ମଣିଷ ମରିଛି ଯେହେତୁ, ତୁଇ ସେ 100ଟା ମଣିଷ, ଗୋଟେ ମଣିଷର ଜୀବନ ଯେତିକି, 100ଟା ଗଛର ଜୀବନ ସେତିକି, ତୁଇ ନେଇକିରି ଗଛ ଲଗା ବୋଲିକିରି ମୋତେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ। ଲୋକଙ୍କୁ ଗଲା ସଚେତନ ଦେବି ଯେ ଲୋକେ ମୋ ଲେଖାଁ ଏମିତି ଗଛ ଲଗାଇକିରି ସବୁଜ ଭଲ ପବନ ଦଉନ୍ ଦୁନିଆକୁ, ଆର୍ ଭଲ ପିଲା ହଉନ୍ ବୋଲିକିରି ମୁଇଁ ଗଲା ଭାବୁଛେଁ। ମୁଇଁ ଗଲା ଭଲ ପିଲା ହେବି ବୋଲି ଭାବୁଛେଁ।
ଜାଣତରେ ହେଉ ଅବା ଅଜାଣତରେ ଜଣଙ୍କ ଜୀବନ ଚାଲିଯାଇଥିବାରୁ ହାଇକୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଇଥିଲେ। 100ଟି ଗଛର ଜୀବନ ଯାହା ଗୋଟିଏ ମଣିଷର ଜୀବନ ସେଇଆ ବୋଲି ବିଚାରପତି ବୁଝାଇଥିଲେ। 100ଟି ଗଛ ଲଗେଇ ତାର ସେବା ଯତ୍ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜଜ୍ଙ୍କ ସେହି ନିର୍ଦ୍ଦେଶକୁ ପାଳନ କରି ଜେଲରୁ ଫେରିବା ପରେ ଜଗନ୍ନାଥ ନିଜ ପରିବାର ସହ ନିଜର ଖାଲି ପଡ଼ିଥିବା ଜାଗାରେ ଆମ୍ବ, ଲିମ୍ବ, ପିଜୁଳି, ଶାଗୁଆନ, ପଣସ ଇତ୍ୟାଦି ବିଭିନ୍ନ ପ୍ରକାରର ଗଛ ଲଗେଇ ପରିବାର ସହ ପୁରା ସମୟ ଦେଇ ଗଛର ଯତ୍ନ ନେଉଛନ୍ତି। ଜଗନ୍ନାଥ ପଶ୍ଚାତାପ କରିବା ସହ ଲୋକଙ୍କୁ ମଧ୍ୟ ବୁଝାଉଛନ୍ତି, ଗଛ ଲଗାନ୍ତୁ, ସୁସ୍ଥ ରୁହନ୍ତୁ, ଗଣ୍ଡଗୋଳରୁ ଦୂରେଇ ରହି ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ। ଏଭଳି ଅଭିନବ ଉପାୟରେ ଭୁଲର ପଶ୍ଚାତାପ କରୁଛନ୍ତି ଜଗନ୍ନାଥ, ଯାହା ସମାଜ ଓ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।